ତ ଗାଇସ୍, ବର୍ତ୍ତମାନ ଆମେ ଅଛେ ଆମ ଛଉ ପଡ଼ିଆରେ ଆଉ ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ପ୍ରୋଗ୍ରାମ ବି ଷ୍ଟାର୍ଟ ହେବ। ତ ଧୀରେ ଧୀରେ ଲୋକମାନେ ବି ଆସୁଛନ୍ତି, ତ ପ୍ରୋଗ୍ରାମ ଆଉ ଟିକେ ପରେ ଷ୍ଟାର୍ଟ ହେବ।
Guys, good evening and Jai Jagannath. Welcome back to my new vlog. ତ ଗାଇସ୍, ଯେମିତି କହିଥିଲି, ଆମ ଚୈତ ମାସ ଷ୍ଟାର୍ଟ ହେଇଯାଉଛି। ଆଉ ଚୈତ ମାସରେ ଆମର ଗୋଟେ ଏଇଠି ବହୁତ ପୂର୍ବତନ ଆଉ ପୁରାତନ ନୃତ୍ୟ ଗୋଟେ ଅଛି, ଯେଉଁଟାକି ଛଉ ନୃତ୍ୟ। ତ ସେଲିବ୍ରେସନ୍ ତ ଗାଇସ୍ ଆମର ରାଇଟ୍ 7:30 ବେଳେ ସେଲିବ୍ରେସନ୍ ହେବ, ସବୁ ଛକ ଗାରେ ସବୁ ସେଲିବ୍ରେସନ୍ ହେବ। ଆଉ ନାଇଟ୍ରେ ଅଛି ଛଉ ନୃତ୍ୟ। ତ ବର୍ତ୍ତମାନ ତ ମୁଁ ଘରେ ଅଛି, ମୋ ସିଷ୍ଟର ବି ଠିଆ ହେଇଛି। ତ ମୁଁ ବର୍ତ୍ତମାନ ଘରେ ଅଛି। ଏଇଠୁ ଯିବା ଟିକେ ମାର୍କେଟ। ମାର୍କେଟରେ ଗୋଟେ ସାଙ୍ଗ ଆସିଛି ବେଙ୍ଗଲୋରରୁ, ଯାର ନାମ ଶୁଭମ, ସିଏ ଆସିଛି। ତ ତାକୁ ଗୋଟେ ଦେଖା କରିବା, ତା ସାଙ୍ଗରେ ବୁଲାବୁଲି କରିବା, ତାପରେ ନାଇଟ୍ରେ ଏକାଥରେ ଯିବା ଛଉ ଆଉ ଇଭିନିଂ ତ ସେଲିବ୍ରେସନ୍ ଯିବା। ଆଉ ତ ଗାଇସ୍, ବେଶୀ ଲେଟ୍ କରନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବା ଷ୍ଟାର୍ଟ କରିବା ଆଗରୁ ଖାଲି ଏତିକି ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରୁନ୍ତୁ। ଗାଇସ୍, ଦେଖୁଛନ୍ତି କେତେ ଗରମ, ପୁରା ଝାଳ ଅଲଗା ରଙ୍ଗ। ତ କିଛି ନାହିଁ, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ଯେ ସାଙ୍ଗଟା କଥା କହୁଥିଲି ରାଜା, ସେଇଟା ଇଏ ମୋଟା ଆମର, ସେ ବେଙ୍ଗଲୋରରୁ ଆସିଛି।
ବାଙ୍ଗାଲୋରରୁ ଆସିଛେ ମୁଁ।
ତ ଏବେ ଟିକେ ବୁଲାବୁଲି କରିବା।
ଡ୍ରାଇଭର ଆକ୍ସିଡେଣ୍ଟ ହେଇଛି, ମୁଁ ଓଟା କିଏ ସେତୁ କରିଦେଇଛି ଦେଖା ସିଆଡ଼େ।
ଆଉ ଗୋଟେ ପିଲାର ମୁହଁ ଆକ୍ସିଡେଣ୍ଟ ହେଇଛି, ତା ମୁହଁ ଛତୁ ହେଇଛି। ଏଇଟା ଆମ ଦେବଦତ୍ତ। ତ ଗାଇସ୍, ବହୁତ ଦିନ ପରେ ମୋ ସାଙ୍ଗ ଆସିଛି, ରାଜା ଆସିଛି।
ଚାଲ ଚାଲ ଚାଲ, ଗୋଟେ ଯିବା, ଚାଲ ଏ ଭିଡ଼ିଓ କରିଦେ।
ତ ରାଜା ଏବେ ଟିକେ ଚା ଫା ପିଇବ, ଚା ଫା ପିଇବା, ତାପରେ ଟିକେ ଯିବା ଛଉ ଏକାଥରେ ଆମ
ହଁ, ଯାଉଛେ ରୁହ। ତାପରେ
ନା ଗାଇସ୍, ଏସବୁ ବାହାଡ଼ କଥା, ମୁଁ ସେ କିଛି ଖାଇନି। ବର୍ତ୍ତମାନ ଏଇନା ଚା ପିଇତେ ଯିବା। ତ ଚାଲନ୍ତୁ ଟିକେ ଚା ପିଇତେ ଯିବା।
ତ ଗାଇସ୍, ବର୍ତ୍ତମାନ ଚା ବି ପିଇ ସାରିଛି ଆଉ ମୁଁ ବର୍ତ୍ତମାନ ଅଛି ଆମ ଛଉ ପଡ଼ିଆରେ, ଯେଉଁଠି ଆମର ପାଳିତ ହେଉଛି ଚୈତ ପର୍ବର ସବୁଠୁ ବଡ଼ ପର୍ବ ଛଉ ପର୍ବ। ତ ଏଇଟା ହେଲା ତା ମେନ୍ ଗେଟ୍। ଭିତରେ ଗାଇସ୍ ମେଳା ବି ଏବେ ବସିଛି, ଛୋଟ ଗୋଟେ ମେଳା ବସିଛି। ଆଉ 2 ବର୍ଷ ତ ଗାଇସ୍ କରୋନା ପାଇଁ ବନ୍ଦ ଥିଲା, ଆପଣ ଜାଣିଥିବେ। ତ ସେ ପାଇଁ ଆଉ ଥରେ ନୂଆ ଷ୍ଟାର୍ଟିଂ ହେଇଛି। ତ ବହୁତ ପୁରୁଣା ପର୍ବ ଆମ ଚୈତ ପର୍ବ, ବଟ୍ 2 ବର୍ଷ ଯେହେତୁ ବନ୍ଦ ଥିଲା ତ କିଛି ଏଇଗା ଦେଖତେ ମିଳିନଥିଲା। ତ ଆଉ ଥରେ ମେଳା ଫେଳା ବସିଛି, ସବୁ ଛୋଟ ମେଳା ବସିଛି। ତାପରେ ଧୀରେ ଧୀରେ ଗାଇସ୍ ଆଉ ଥରେ ଆମ ପୁରୁଣା ମେଳା ବି ବସିଛି। ଯେମିତି ପୁରୁଣା ମେଳା ବସେ ସେମିତି ପୁରୁଣା ମେଳା ବି ବସିଯିବ। ତ ଭିତରେ ଗାଇସ୍ ଦେଖନ୍ତୁ ଆଜ୍ଞା, ଛୋଟ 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 ଦୋକାନ ବି ଅଛି। ଆଉ ସେଇଠି ଗାଇସ୍ ମୋ ସାମ୍ନାରେ ଗାଇସ୍ ସେଇଠି ଛଉ ଷ୍ଟାର୍ଟ ହବ, ବଟ୍ ଏବେ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ ଏବେ ଟିକେ ଆଗକୁ ବି ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଅଛେ ଆମ ଛଉ ପଡ଼ିଆରେ ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି। ଆଉ ଟିକେ ପରେ ଗାଇସ୍ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯିବ। ତ ଧୀରେ ଧୀରେ ଗାଇସ୍ ଲୋକ ବି ଆସୁଛନ୍ତି। ତ ସିଧା ଯିବା ଏବେ ପ୍ରୋଗ୍ରାମ ପାଖକୁ। ତ ଗାଇସ୍, ବର୍ତ୍ତମାନ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯାଇଛି। ତ ଗାଇସ୍, ଫାଇନାଲି ମୁଁ ଆପଣଙ୍କୁ ଆମର ମୟୂରଭଞ୍ଜର ସବୁଠୁ ପୁରାତନ ନୃତ୍ୟ ଆଉ ସବୁଠୁ ଐତିହାସିକ ନୃତ୍ୟ ବି ଦେଖିଲି, ଛଉ ନୃତ୍ୟ। ଆହୁରି ଗାଇସ୍ ଷ୍ଟେପ୍ ଅଛି, ମୁଁ ଏଇଟା ଫାର୍ଷ୍ଟ ଷ୍ଟେପ୍ ଦେଖିଛି। ଆହୁରି ଗାଇସ୍ ବହୁତ ଷ୍ଟେପ୍ ଅଛି। ତ ବହୁତ ରାତି ବି ହେଇଛି ଗାଇସ୍, 10:30 ହେଇଯାଇଛି, 10:40।
ତ ସେଥିପାଇଁ ଗାଇସ୍, ବେଶୀ ଡେରି ରହି ହେବନି, ତ ବର୍ତ୍ତମାନ ଏବେ ଯିବା। ତ ଗାଇସ୍, ଆପଣଙ୍କ ଆଜିର ଭିଡ଼ିଓ ଏଇଠି ଏଣ୍ଡ କର। ଆପଣଙ୍କ ସାଙ୍ଗେ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ଗାଇସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ଏବେ ପାଇଁ bye bye, take care and Jay Jagannath.